କେନ୍ଦୁଝର ଜିଲ୍ଲାର ଆଦିବାସୀ ବହୁଳ ବାଂଶପାଳ ବ୍ଲକରେ ସ୍ୱାଧୀନତାର 71 ବର୍ଷ ପରେ ବି ଗାଁ ଲୋକଙ୍କୁ ନାଳ, ଚୁଆ ଓ ପୋଖରୀ ପାଣି ଭରସା। କେନ୍ଦୁଝର ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ଲୋକେ ବର୍ଷ ତମାମ ପାଣି ଟୋପାଏ ପାଇଁ ଡହଳ ବିକଳ ହୁଅନ୍ତି। ଜିଲ୍ଲାରେ ଏପରି ଅନେକ ଅଞ୍ଚଳ ରହିଛି, ଯେଉଁଠାରେ ସରକାରଙ୍କର ବିକାଶମୁଖୀ ଯୋଜନା ଏବେ ବି ଅପହଞ୍ଚ। ଅନ୍ୟାନ୍ୟ ସୁବିଧା ସୁଯୋଗ ତ ଦୂରର କଥା, ଜିଲ୍ଲାର ଆଦିବାସୀମାନଙ୍କ ଭାଗ୍ୟରେ ପିଇବାକୁ ସାମାନ୍ୟ ଶୁଦ୍ଧ ପାଣି ଟୋପାଏ ମିଳିବା ବି ସାତ ସପନ। ଫଳରେ ପିଇବା ତ ଦୂରର କଥା, ଶୌଚ ହେବାକୁ ବି ଅନୁପଯୁକ୍ତ ଅଳିଆ ଆବର୍ଜନା ଭରା ମଇଳା ପାଣି ପିଇ ସେମାନଙ୍କୁ ବଞ୍ଚିବାକୁ ପଡ଼ୁଛି। ଏପରି ଏକ ଅଞ୍ଚଳ ହେଲା କେନ୍ଦୁଝର ସହରଠାରୁ 17 କିଲୋମିଟର ଦୂର ବାଂଶପାଳ ବ୍ଲକର ତଳ କଇଁସାରି ଗ୍ରାମ ଓ ଉପର କଇଁସାରି ଗ୍ରାମ। ଏଠିକାର ଆଦିବାସୀମାନେ ସ୍ୱାଧୀନତାର 71 ବର୍ଷ ପରେ ବି ଏହି ଗାଁର ଲୋକେ ଏବେ ବି ଜଙ୍ଗଲିଆ ନାଳ, ଚୁଆ, ପୋଖରୀର ଗୋଳିଆ ପାଣି ପିଇ ସେମାନଙ୍କର ଶୋଷ ମେଣ୍ଟାଉଛନ୍ତି। ଏସିଆ ମହାଦେଶର ସବୁଠାରୁ ଅଧିକ ଖଣି ସମ୍ପଦ ଗଚ୍ଛିତ ଥିବା ଜିଲ୍ଲା ହେଉଛି କେନ୍ଦୁଝର ଜିଲ୍ଲା। ଏହି କେନ୍ଦୁଝର ଜିଲ୍ଲା ମଧ୍ୟ ସବୁଠାରୁ ଧନୀ ଜିଲ୍ଲା ମଧ୍ୟରେ ପରିଗଣିତ ହୁଏ। ଏହି ଜିଲ୍ଲାରୁ ରାଜ୍ୟ ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କାର ରାଜସ୍ୱ ପାଇଥାନ୍ତି। ଏହି ଜିଲ୍ଲାର ପଇସାରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆଲୋକ, ରାସ୍ତାର ସୌନ୍ଦର୍ଯ୍ୟକରଣ ହୁଏ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ଜିଲ୍ଲାରେ ଖଣି ତଳରେ ଥିବା ଗାଁ ଲୋକେ ସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ। ଆଉ ଏହି ଜିଲ୍ଲାରେ ଏପରି ବିକାଶର ବିକଳ ଚିତ୍ର ଦେଖିବାକୁ ହେଲେ ଆମକୁ ଯିବାକୁ ହେବ ଖୋଦ୍ ସରକାରଙ୍କର ଅଧୀନରେ ଥିବା ଓଡ଼ିଶା ଖଣି ନିଗମର ତଳେ ଥିବା ଏକ ଗାଁ, ଯାହାର ନାଁ ହେଉଛି ଉପର କଇଁସାରି। କେନ୍ଦୁଝର ଜିଲ୍ଲାର ଆଦିବାସୀ ବହୁଳ ବାଂଶପାଳ ବ୍ଲକର ଉପର କଇଁସାରି ଗାଁ। ଏହି ଗାଁରେ ରୁହନ୍ତି 100ରୁ ଉର୍ଦ୍ଧ୍ୱ ପରିବାର ଓ 300ରୁ ଉର୍ଦ୍ଧ୍ୱ ଲୋକ। ଏହି ଗାଁର ପ୍ରାୟ ସମସ୍ତେ ଶ୍ରମିକ ଶ୍ରେଣୀର ଲୋକ। କିଏ ବାରଦ୍ୱାରେ ମୂଲ ମଜୁରୀ ଲାଗେ ତ କିଏ ଜଙ୍ଗଲରୁ କାଠପତ୍ର ସଂଗ୍ରହ କରି ଗୁଜୁରାଣ ମେଣ୍ଟାଇଥାନ୍ତି। ଗାଁରେ ରହିଛି ଗୋଟିଏ ମାତ୍ର ନଳକୂପ, ସେଥିରୁ ଆରମ୍ଭରୁ ହିଁ ପାଣି ବାହାରୁ ନାହିଁ। ଫଳରେ ଗାଁ ଲୋକେ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି। ଆଉ ସାମାନ୍ୟ ଶୁଦ୍ଧ ପାଣି ଟିକିଏ ପାଇବା ପାଇଁ ଏମାନଙ୍କ ଭାଗ୍ୟରେ ଜୁଟେ ନାହିଁ। ଫଳରେ ଗାଁ ଲୋକେ ବାଧ୍ୟ ହୋଇ ଗାଁଠାରୁ 2 କିଲୋମିଟର ଦୂରରେ ଜଙ୍ଗଲ ମଧ୍ୟରେ ଥିବା ଏକ ନାଳରୁ ଚୁଆ ଖୋଳି ସେଥିରୁ ହିଁ ପାଣି ସଂଗ୍ରହ କରି ତାକୁ ହିଁ ବ୍ୟବହାର କରିଥାନ୍ତି। ଚୁଆର ପାଣି ଏବେ କାଦୁଅ ଓ ମଇଳା, ଯାହା ଶୌଚ କରିବା ଯୋଗ୍ୟ ନୁହେଁ। ହେଲେ ଗାଁ ଲୋକେ ବାଧ୍ୟ ହୋଇ ଏହି ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଏହି ପାଣି ପିଇକି ଲୋକମାନେ ବିଭିନ୍ନ ଅଜଣା ରୋଗରେ ଆକ୍ରାନ୍ତ ହେଉଥିବା ବେଳେ ଅଭିଯୋଗ କରିଛନ୍ତି। ଏପରିକି ଲୋକମାନଙ୍କ ପାଖରେ ଚିକିତ୍ସା ପାଇଁ ଅର୍ଥ ନଥିବାରୁ ଲୋକେ ଅର୍ଥାଭାବରେ ଚିକିତ୍ସିତ ହୋଇନପାରି ଚେଙ୍କ ଭଳି କୁତ୍ସିତ ଅନ୍ଧବିଶ୍ୱାସକୁ ଆପଣେଇ ଅନେକ ଜୀବନ ହାରିଲେଣି ଓ ଏକାଧିକ ଲୋକେ ମଧ୍ୟ ମୃତ୍ୟୁକୁ ଅପେକ୍ଷା କରି ରହିଛନ୍ତି।
ପାଣି ଆଜ୍ଞା ଆମର ଅସୁବିଧା ହେଉଛି। ଏଇ ଯେ ପାଣି ଦେଖୁଛ ତୁମେ ସାମ୍ନା, ଏଇ ଯେ ମଳିଆ ପାଣି ଆସୁଛି, ଏଇ ଯେ ପଥର ଜଙ୍କେଇ ଦେଲା, ମାଟି ପକେଇ ଦେଲା, ଗୁଡ଼ିଆ ପାଣି ଆସୁଛି, ମଳିଆ ପାଣି ଖାଉଛୁ ଆମେ ଆଜ୍ଞା। ଏଇ ଯେ ଦେଖୁଛ ତୁମେ।
ପାଣି ତ ଆଜ୍ଞା ବୋରିଂ ନା ବର୍ଷା ସିଜନରେ ଚାଲୁନାହିଁ, ଆଉ ପାଣି ପାଇଁ ବହୁତ ଅସୁବିଧା। ନଦୀକି ଝିଅ ବୋହୂମାନେ ପାଣି ନେଇତେ ଆସୁଛନ୍ତି। ନଦୀରେ ଜଙ୍ଗଲ ରାସ୍ତା ଆଜ୍ଞା, ଆଉ ଏଇ ରାସ୍ତାରେ ପାଣି ନେଲା ବେଳେ ଆମକୁ ବି ଝିଅମାନଙ୍କୁ ବି ଭୟ ରାତି ଅନ୍ଧାରେ। ଆଉ ଏଠି କେତେ ଆଜ୍ଞା ସାପ ଜଙ୍କ ଜଙ୍ଗଲରେ। ତାପରେ କମ୍ପାନୀ ଆମକୁ କିଛି ବୁଝୁନାହାନ୍ତି।
ତୁମେ ଆଖି ସାମ୍ନା ଦେଖୁଛ, ଗୁଡ଼ିଆ ପାଣି ବୁଡ଼େଇକିରି ଚୁଆରୁ ନେଉଛୁ, ଆଉ ସେଇଗା ନେଲା ପରେ ଆମେ ଖାଇଲା ପରେ ଆଉ ରୋଗ ବାଗ ବାହାରୁଛି। ସେଇଗୁଡ଼ାର ସବୁ ରୋଗ ବାହାରୁଛି। ଲୋକମାନେ ଯାଇ ଯେ ମେଡ଼ିକାଲ କଲ ନେଇ ହେଇ କିସ କଲ ନେଇ ବୋଲିକିରି କୁହନ୍ତି।
ଗାଁ ନିକଟରେ ଥିବା ଏକ କାଦୁଅ ଭରା ପୋଖରୀ ପାଣିରେ ଲୋକେ ଗାଧୁଆ ପାଧୁଆ କରିବାକୁ ବାଧ୍ୟ ହୁଅନ୍ତି। ଗାଁ ଲୋକଙ୍କ କହିବା କଥା ଓ ଓଏମ୍ସି ଖଣି କୁଆଡ଼େ ଏହି ଗାଁକୁ ପୋଷ୍ୟ ଗାଁ ଭାବରେ ଗ୍ରହଣ କରିଛି। ନିଜର କାମ ହାସଲ କରିବାକୁ ଗାଁ ଲୋକଙ୍କୁ ଭୁଆଁ ବୁଲେଇ ପୋଷ୍ୟ ଗାଁ କରି ଗାଁ ନିକଟରେ ଡମ୍ପୟାର୍ଡ଼ ତିଆରି କରିଛି। ଫଳରେ କାନଫଟା ଶବ୍ଦରେ ଲୋକଙ୍କର ନିଦ ହଜିଯାଇଛି। ଆହୁରି ମଧ୍ୟ ଏଥିରୁ ଉଡ଼ୁଥିବା ପ୍ରବଳ ଧୂଳିରେ ଲୋକେ ଅଣନିଶ୍ୱାସୀ। ଗାଁ ପୋଖରୀରେ ଏହି ଧୂଳି ପଡ଼ି ପୋଖରୀ ପୂରା ଲାଲ। ହେଲେ ଓଏମ୍ସି ଖଣି ସଂସ୍ଥା ଧର୍ମକୁ ଆଖିଠାର ମାରିଲା ଭଳି ଏହି ଗାଁରେ ପଶି ଯୋଗାଇ ଦେବାକୁ ଏକ ଟ୍ୟାଙ୍କରର ବ୍ୟବସ୍ଥା କରିଛି। ମାତ୍ର ତାହା ସମୁଦ୍ରକୁ ଶଙ୍ଖେ ଭଳି ସମସ୍ତଙ୍କୁ ପାଣି ମିଳେ ନାହିଁ ଏବଂ ତାହା ପୁଣି ଦିନେ ମିଳିଲେ 2 ଦିନ ମିଳେ ନାହିଁ। କେନ୍ଦୁଝରରୁ ମୋହନ ମୂର୍ତ୍ତି ମହାରଣାଙ୍କ ରିପୋର୍ଟ, ସତ୍ୟମ ଟିଭି।